ଡହଡହ ଖରାରେ ଡହଳ ବିକଳ ଭାଲୁଘାଟି ଗ୍ରାମବାସୀ। ରାଜ୍ୟ ସରକାରଙ୍କ ବସୁଧା ପ୍ରକଳ୍ପ ଏଠି କାର୍ଯ୍ୟକ୍ଷମ ହେବା ଆଗରୁ ଭାଙ୍ଗି ଭୁଶୁଡ଼ି ପଡ଼ିଛି। ତେବେ କେବେ ମିଳିବ ପାଣି ଆଉ କେବେ ଦୂର ହେବ ଭାଲୁଘାଟିର ଜଳକଷ୍ଟ? ନିର୍ବାଚନ ପରେ ନିର୍ବାଚନ ଆଉ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, କିନ୍ତୁ ସୁଧୁରି ପାରୁନି ଦୁର୍ଗମର ଦୁର୍ଗତି। କେଉଁଠି ରାସ୍ତା ନଥାଇ ଲୋକେ ଖଟିଆରେ ବୁହା ହେଉଛନ୍ତି ତ କେଉଁଠି କରେଣ୍ଟ ନଥାଇ ଲୋକେ ଅନ୍ଧାରରେ ରହୁଥିବା ଦେଖିବାକୁ ମିଳୁଛି। ହେଲେ ସବୁଠାରୁ ଦୟନୀୟ ହେଉଛି ଜଳ କଷ୍ଟ, ଯେଉଁଠିକି ରାଜ୍ୟ ସରକାରଙ୍କ ବସୁଧା ଯୋଜନା ଆଣ୍ଠେଇ ପଡ଼ିଛି। ଗ୍ରାମବାସୀ ପାଣି ଟୋପେ ପାଇଁ ଡହଳ ବିକଳ ହେଉଥିବା ବେଳେ ଲୋକଙ୍କୁ ଉପହାସ କଲା ଭଳିଆ ଘର ଆଗରେ ପୋତି ଦେଇଛନ୍ତି ଗୋଟିଏ ଗୋଟିଏ ନଳ। ଏହା ମାସେ କି 2 ମାସ ନୁହେଁ, ବର୍ଷ ବର୍ଷ ହେଲାଣି ପୋତି ଦେଇ ଚାଲି ଯାଇଛନ୍ତି ଯେ ଏବେ ସବୁ ଭାଙ୍ଗି ଭୁଶୁଡ଼ି ପଡ଼ିଛି। ଏପଟେ ବସୁଧା ପ୍ରକଳ୍ପଟା ଖାଁ ଖାଁ ହୋଇ ଡହଡହ ଖରାରେ ଶୁଖିଲା ପଡ଼ିଛି। ଏବେ ପ୍ରଶ୍ନ ଉଠିବା ସ୍ୱାଭାବିକ, 47,31,000 ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ବସୁଧା ପ୍ରକଳ୍ପ କାର୍ଯ୍ୟକ୍ଷମ ନ ହେଉଣୁ ପୁଣି ଏହାର ମରାମତି ଲାଗି ଆଉ କେତେ ଅର୍ଥ ଆଉ କେଉଁ ପାଣ୍ଠିରୁ ଦରକାର ପଡ଼ିବ? ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଟେମେରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାଲୁଘାଟି ଗାଁ। ଗାଁରେ ପାଖାପାଖି 50 ପରିବାର ବସବାସ କରୁଥିବା ବେଳେ ଏବେ କରେଣ୍ଟ ଆଉ ପାଣିକୁ ନେଇ ନାହିଁ ନଥିବା ସମସ୍ୟା ଭୋଗୁଥିବା କହିଛନ୍ତି। ଗାଁ ମୁଣ୍ଡରେ ରହିଛି ଗୋଟିଏ ଅଚଳ ନଳକୂପ। ଦୀର୍ଘ ଦିନ ଧରି ଅଚଳ ହୋଇ ସେମିତି ପଡ଼ି ରହିଥିବା ବେଳେ ଗାଁ ମଝିରେ ଥିବା ଗୋଟିଏ ମାତ୍ର ନଳକୂପ ଉପରେ ସମସ୍ତ ପରିବାର ନିର୍ଭର କରିଆସୁଛନ୍ତି। ଲୋକଙ୍କ ଗାଧୁଆ ହେଉ, ଲୁଗା ସଫା କରିବା ହେଉ କି ପିଇବା ଲାଗି ପାଣି, ଏସବୁ ଏବେ ଏଇ ଗୋଟିଏ ନଳକୂପ ହିଁ ଏମାନଙ୍କର ସାହାଭରସା ପାଲଟିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ଏହା ଯଦି ଅଚଳ ହୋଇପଡ଼େ, ତେବେ ଶିଶୁଠାରୁ ବୃଦ୍ଧଙ୍କୁ ନାଳ ପାଣି ପିଇ ଦିନ କାଟିବାକୁ ପଡ଼ିଥାଏ। ଆଜକୁ ବର୍ଷେ ଉପରେ ହେବ ବସୁଧା ଯୋଜନାରେ ପ୍ରତି ଘର ଆଗରେ ଗୋଟିଏ ଗୋଟିଏ ନଳ ପୋତି ଦେଇ ଚାଲିଗଲେ, ଯାହାକି ବର୍ତ୍ତମାନ ସବୁ ଭାଙ୍ଗି ଭୁଶୁଡ଼ି ଗଲାଣି। ଆଉ କେତେ ଜାଗାରେ ଗୋରୁ ଗାଈ ବାନ୍ଧୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ରାଜ୍ୟ ସରକାରଙ୍କ ବସୁଧା ଯୋଜନାର ଏଭଳି ଦୟନୀୟ ସ୍ଥିତି ସ୍ଥାନୀୟ ନିର୍ବାଚିତ ନେତୃତ୍ୱର ଏହି ଅଞ୍ଚଳବାସୀଙ୍କ ପ୍ରତି କେତେ ଆନ୍ତରିକତା ରହିଛି, ତାହା ଜଳ ଜଳ ହୋଇ ପ୍ରମାଣ କରୁଛି। ଏପଟେ ଦିନକୁ ଦିନ ଗ୍ରୀଷ୍ମର ପ୍ରକୋପ ବଢ଼ି ଚାଲିଛି, ହେଲେ ଗ୍ରାମବାସୀ ସେହି ଶୁଖିଲା ନଳକୁ ଦେଖି ଦେଖି କେବେ ତ ଦିନେ ପାଣି ଆସିବ ଏଇ ଆଶା ନେଇ ଚାହିଁ ବସିଛନ୍ତି। ହେଲେ ଖରା ଏମିତି ବଢ଼ି ଚାଲିଛି ଯେ କେତେବେଳେ ଏହି ଥିବା ଏଇ ଗୋଟିଏ ନଳକୂପଟି ଯଦି ଅଚଳ ହୋଇଯିବ, ତେବେ ଭାଲୁଘାଟି ଗ୍ରାମବାସୀଙ୍କ ଦୁର୍ଦ୍ଦଶା ବଢ଼ିଯିବା ସ୍ୱାଭାବିକ। ପୁଣି ସେଇ ନାଳ ପାଣି ହିଁ ଗ୍ରାମବାସୀଙ୍କ ଜଳକଷ୍ଟ ଲାଗି ଭରସା ହେବ। ତାଛଡ଼ା ଶିକ୍ଷା ଓ ସ୍ୱାସ୍ଥ୍ୟ କଥାକୁ ନେଇ ମଧ୍ୟ ଗ୍ରାମବାସୀ ଖୁବ୍ ଚିନ୍ତିତ ଥିବା କହିଛନ୍ତି। ଗାଁର କୁନି କୁନି କୋମଳମତୀ ଶିଶୁ ଅଙ୍ଗନବାଡ଼ି, ପ୍ରି ସ୍କୁଲ ହେଉ କି ଟୀକାକରଣ, ସେଥିଲାଗି ପାଖାପାଖି 2 କିଲୋମିଟର ଯିବାକୁ ପଡ଼ିଥାଏ ଭାଲୁଘାଟି ଗାଁରୁ। ଏଭଳି ଅନେକ ସମସ୍ୟାକୁ ନେଇ ଗ୍ରାମବାସୀ ଦିନ କାଟୁଥିବା ବେଳେ ନେତାଙ୍କ ଦର୍ଶନ କେବଳ ନିର୍ବାଚନ ବେଳେ ହିଁ ହୋଇଥାଏ। ତେଣୁ ଏଥର ପାଣି ନାହିଁ ତ ଭୋଟ ନାହିଁ, ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ। ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।